ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଉମରକୋଟରେ। ବଜାରରେ ସାରର ଅଭାବ ଯୋଗୁଁ ବାଧ୍ୟ ହୋଇ ଚାଷୀ ଅତ୍ୟଧିକ ମୂଲ୍ୟ ଦେଇ ସାର ବିହନ କିଣୁଛନ୍ତି। ମକା ଚାଷରେ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲା। ହେଲେ ସାର ପାଇଁ ଏଠି ଅବହେଳିତ ହେଉଛନ୍ତି ଚାଷୀ। ଏହାର ସୁଯୋଗ ନେଇ କଳାବଜାରୀ ବ୍ୟବସାୟୀ ପ୍ରତିଦିନ ଚାଷୀମାନଙ୍କୁ ଏହି ପ୍ରକାର ଭାବରେ ଶୋଷଣ କରୁଥିବା ଦେଖିବାକୁ ମିଳୁଛି। ଉପାୟଶୂନ୍ୟ ହୋଇ ଚାଷୀ ଶେଷରେ ବାଧ୍ୟ ହୋଇ ଅତ୍ୟଧିକ ମୂଲ୍ୟରେ ସାର ବିହନ କିଣୁଛନ୍ତି। ଚାଷୀମାନଙ୍କର ସୁବିଧା ପାଇଁ ଆରସିଏମ୍ଏସ୍, ଲ୍ୟାମ୍ପ, ଫେଡେରେସନ ଇତ୍ୟାଦି ସଂସ୍ଥା ଖୋଲାଯାଇଛି। ହେଲେ ଏହି ସଂସ୍ଥାରେ ଚାଷୀମାନଙ୍କୁ ସୁବିଧା ମିଳୁନାହିଁ। ଏସବୁ ସଂସ୍ଥାରେ ଯାହା ସାର ଆସୁଛି, ତାହା ବେଆଇନ ଉପାୟରେ ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସକାଳଠୁ 7ଟା ବେଳଠୁ ଆରସିଏମ୍ରେ ଆମେ ଆସିକିନା ଜଗିଛୁ ୟୁରିଆ ଖତ ପାଇଁ। 15 ଦିନ ତ ଆସି ଆସିକିନା ଯାଉଥିଲୁ, ଆସି ନାହିଁ, ଆସି ନାହିଁ ୟୁରିଆ ଖତ ବୋଲିକିନା ରିଟର୍ନ କରୁଛନ୍ତି। ଆଜି ୟୁରିଆ ଖତ ଆସିଛି, ଗୋଟେ ଲୋଡ଼ ଆସିଛି ମାତ୍ର। ଆମେ ଅନଲୋଡ଼ ହେଉଛି ଗାଡ଼ିଟା। ଆମେ ପଚାରିଲୁ, ଆଜ୍ଞା, ଆମକୁ ଖତ ଦରକାର ଅଛି ବୋଲିକିନା। ସେମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଲୋକମାନେ କହୁଛନ୍ତି କି ନାଇଁ, ଏବେ ବିଲ୍ଟି ଆସିନି, ବିଲ୍ ଆସିନାହିଁ, ଆମେ ଏବେ ଖତ ଦେଇପାରୁନି ବୋଲିକିନା। ହେଲେ ସାର୍, ଆମେ ଚାଷୀ କ'ଣ କରିବା? ଲାଷ୍ଟ ହଇରାଣ ହେଉଛୁ ଆମେ। ଏତେ କମ୍ ସେ କମ୍ 100 ଚାଷୀ ଏଠି ଠିଆ ହେଇଥିଲୁ, ହେଲେ ବି ଆମକୁ ରିଟର୍ନ କରୁଛନ୍ତି ଆଉ ରେଟ୍ ଆସିନି ବୋଲିକିନା। ଯଦି ରେଟ୍ ଆସିନି, ହେଲେ ଟ୍ରକ୍ରେ ମାଲ ଅଛି, ଅନଲୋଡ଼ କେମିତି ହେଉଛି ଆଜ୍ଞା? ସେଇଟା ଆମେ ପଚାରିବାକୁ ଚାହୁଁଛୁ ଯେଉଁ ଦାୟିତ୍ୱରେ ଅଛି। ଏମିତି ହେଇକିନା ତ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆମେ କ'ଣ କରିବା? ଯଦି ସରକାର ଏଇଟା ସୁବିଧା ନ କରନ୍ତି, ଆଗାମୀ ଦିନ ଚାଷୀ ଆତ୍ମହତ୍ୟା କରିବେ। ଚାଷ କାମ ଆରମ୍ଭ ହେଇଯାଇଛି ଏବେ। ଚାଷୀ ସେଇଟା ପାଇଁ ୟୁରିଆ ସାର ପାଇଁ ଲୋକ ହଇରାଣ ହେଉଛନ୍ତି, ଡିଏପି ପାଇଁ ହଇରାଣ ହେଉଛନ୍ତି। ଏବେ ବେପାରୀ ମାନଠୁ ଆଣିକିନା ନେଇକି 270 ଟଙ୍କା ବସ୍ତାକୁ 500 ଟଙ୍କାରେ ଆଣୁଛନ୍ତି। କ'ଣ କର? ଚାଷୀ ମରତା ତ କ୍ୟା ନାଇଁ କରତା। ସବୁଠୁ ଚାଷୀ ହଇରାଣ ହେଉଛନ୍ତି। ଆଗାମୀ ଦିନ ଯଦି ସରକାର ଏଇଟା ସୁବିଧା ନ କରନ୍ତି, ଚାଷୀ ମାନେ ତ କିଏ ନେତା ମନ୍ତ୍ରୀ ବି ଶୁଣବାଟା ନାହିଁ ଆଜ୍ଞା ଏଠି।
ଚାଷୀକି ସାର ଯଦି ନ ମିଳିବ ବୋଇଲେ କ'ଣ କରିବେ? ଛୋଟିଆ ଚାଷୀ ତ ବେଶୀ ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ସାର ବିଲକୁଲ କେବେ ମିଳୁନାହିଁ। କେବେ ତ ଡିଏପି ଥିଲେ କେବେ ପଟାସ ନାହିଁ, କେବେ ପଟାସ ଥିଲେ କେବେ ୟୁରିଆ ମିଳୁନାହିଁ। ହେଲେ କ'ଣ କରିବେ ଚାଷୀ?
ଏବେ ତ ସାର ଆସିଛି, ଏବେ କ'ଣ କହୁଛି?
ସାର ଏବେ ଆସି ତ କାହିଁ କହୁଛନ୍ତି ତାଙ୍କ ବିଲ୍ ଆସିନାହିଁ। ସବୁଥିଲା ହେଲେ ବିଲ୍ ଆସିନାହିଁ ବୋଲି କହୁଛନ୍ତି। ସାର ବି ଦେଉନାହାନ୍ତି। ବେଶୀ ନହେଲେ ବି ତ ଅଳ୍ପ କିଛି ବି ଦେଇଥାନ୍ତେ ଚାଷୀମାନଙ୍କୁ, 2 କୁଇଣ୍ଟାଲ 3 କୁଇଣ୍ଟାଲ ଯାହା ଦେଇଥାନ୍ତେ। ଲୋକ ଚାଷୀ ଜଗି ଜଗିକିରି ହଇରାଣ ହେଇଯାଉଛନ୍ତି। ମକା ଯଦି ଚାଷ ସାର ନଦେଲେ ତ ମକା ଯିବ, ଧାନ ଯିବ। ସାର ବିନା ତ କ'ଣ କିଛି ହେବ ନାହିଁ ଆଜ୍ଞା। 5 କୁଇଣ୍ଟାଲ ସାର ଜାଗାରେ 2 କୁଇଣ୍ଟାଲ ପାଇଲେ ବି ଚାଷୀ ଯାହା ବି ଟିକେ ବାଣ୍ଟି କୁଣ୍ଟି ଖାଇବ, ପ୍ରସାଦ ଦେଲା ପରେ ବି ଗଛରେ ବି ଦେଇହେବ।
ଏହାକୁ ବିରୋଧ କରି ଚାଷୀ ଆରସିଏମ୍ଏସ୍ କାର୍ଯ୍ୟାଳୟ ପରିସର ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଖବର ଉମରକୋଟ ବିଧାୟକ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ସାର ବାଣ୍ଟିଛନ୍ତି। ଏ ଘଟଣାକୁ ନେଇ ଉମରକୋଟ ବ୍ଲକ କୃଷି ଅଧିକାରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସାର ଓ ବିଲ୍ ଏକା ସହ ଆସିବା କଥା, କିନ୍ତୁ ତାହା ଠିକ୍ ସମୟରେ ଆସିପାରୁନାହିଁ। ବିନା ବିଲ୍ରେ ସାର ଅନଲୋଡ ହୋଇପାରିବନି, ତେଣୁ ଚାଷୀଙ୍କୁ ସାର ଦେବାକୁ ଅସୁବିଧା ହୋଇଛି। ଅନ୍ୟପକ୍ଷେ ଉମରକୋଟ ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଗାମୀ ଦିନରେ ଏହି ଘଟଣା ଯଦି ପୁନର୍ବାର ଘଟେ, ତେବେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ଆନ୍ଦୋଳନ ପନ୍ଥା ହାତକୁ ନିଆଯିବ।
ସାର ଯେଉଁଟା ସେମାନେ ପଠେଇଲେ ଯେଉଁ ଗାଡ଼ିରେ ଗୋଟେ ସଂସ୍ଥାକୁ, ଗାଡ଼ି ସାଙ୍ଗରେ ସାର ସାଙ୍ଗରେ ବିଲ୍ଟାକୁ ଦେବାର କଥା। ବିଲ୍ଟା ନ ଦେବା ପର୍ଯ୍ୟନ୍ତ କୌଣସି ଲୋକ ଜିନିଷଟାକୁ ଅନଲୋଡ଼ କରିପାରିବ ନାହିଁ ବିନା କାଗଜରେ। ସେଇଟା ଗୋଟେ ଭୁଲ ହେଇଛି। ବର୍ତ୍ତମାନ ଚାଷ ସମୟ, ଚାଷୀମାନଙ୍କର ସାରଟା ଯେହେତୁ ଦରକାର, ବିଲ୍ଟା ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଜିନିଷଟା ଅନଲୋଡ଼ ହେଇକିରି ଚାଷୀକୁ ଦେବାର କଥା। ଆଉ ଜିନିଷ ଆସୁଛି ଗୋଟେ ପଟେ, ବିଲ୍ ଆସୁଛି ଗୋଟେ ପଟେ, ଲୋକ ଗୁଡ଼ା ଅପେକ୍ଷା କରିବେ, ସମସ୍ତେ ପାଟି କରିବେ। ଯେଉଁମାନଙ୍କର ଲାଇସେନ୍ସ ଅଛି, ଯେଉଁ ଡିଲର ଗୁଡ଼ାକର ଭ୍ୟାଲିଡ଼ ଲାଇସେନ୍ସ ଅଛି, ସେଇମାନଙ୍କୁ ହିଁ ଦିଆହେଉଛି, ଆଉ କାହାକୁ ନୁହେଁ।
ସେମାନଙ୍କୁ ର୍ୟାକ୍ରୁ ସିଧାସଳଖ ତାଙ୍କ ଗୋଦାମକୁ ଯାଇପାରିବ।
ହଁ, ଡିଲର ଯେଉଁଟା ଲାଇସେନ୍ସ ଡିଲର ଯେଉଁମାନେ ଅଛନ୍ତି ଭ୍ୟାଲିଡ଼, ତାଙ୍କ ପାଖକୁ ସିଧା ପଳେଇ ଆସିପାରିବେ।
ଆରସିଏମ୍ଏସ୍ରେ ପ୍ରାୟ 15-20 ଦିନ ହେଲା ଆରସିଏମ୍ଏସ୍ରେ ବିଲକୁଲ ସାର ରହୁନାହିଁ, ସାର ଆସୁନି। ଏଠି ଚାଷୀ ଆସୁଛନ୍ତି, ନିରାଶରେ ଚାଷୀ ଫେରୁଛନ୍ତି। ଆମେ ଜାଣିବାକୁ ପାଉଛୁ ବାହାରେ ସାର, ୟୁରିଆ ସାରର କଳାବଜାରୀ ଚାଲିଛି। 270 ଟଙ୍କାର ସାର 500 ଟଙ୍କାରେ ବିକ୍ରି ହେଉଛି। ଯେଉଁ ଚାଷୀଙ୍କର ହିତ ପାଇଁ କହୁଥିବା ସରକାର ଆଜି ଚାଷୀଙ୍କୁ ମାରିବା ପାଇଁ ଏ ଯୋଜନା ହେଉଛି। ସାର ଯେଉଁ ଆସିବା କଥା ଆରସିଏମ୍ଏସ୍କୁ ହଉ କି ଲ୍ୟାମ୍ପସକୁ ହଉ, ଯାହା ଯାହା ବ୍ୟବସ୍ଥା ଅଛି ଫେଡେରେସନକୁ, କିନ୍ତୁ ସାର ଆରସିଏମ୍ଏସ୍କୁ ଆସୁନାହିଁ କି ଫେଡେରେସନକୁ ଆସୁନାହିଁ କି ଲ୍ୟାମ୍ପସକୁ ଆସୁନାହିଁ, ସାର ବାହାରେ ଚାଲାଣ ହେଉଛି। ଯେଉଁ ଚାଷୀଙ୍କ ପାଇଁ ଆରସିଏମ୍ଏସ୍ ହେଇଛି, ଚାଷୀ କିନ୍ତୁ ତାର ସୁବିଧା ନେଉନାହିଁ, ଚାଷୀଙ୍କୁ ଦେଉନାହାନ୍ତି, ଭୁଆଁ ବୁଲାଉଛନ୍ତି। ଆଜି ବି ସାର ଆସିଛି।
ନିୟମ କାଢୁଛନ୍ତି, ବିଲ୍ ଆସିବ ତାପରେ ଦେବୁ। ଏସବୁ ବିଲ୍ କାହିଁକି ଶୀଘ୍ର ଆସୁନାହିଁ? ଚାଷୀମାନେ ଏତେ ଦିନ ଧରିକିନା ଯେଉଁ ହନ୍ତସନ୍ତ ହେଉଛନ୍ତି, ଚାଷୀ ପାଖରେ ଧୈର୍ଯ୍ୟ ନାହିଁ। ତେଣୁ ଆଜି ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ଆମ ସମ୍ମୁଖରେ ସବୁ ଯେଉଁ ଚାଷୀ ଆସିଛନ୍ତି, ସବୁ ଚାଷୀକୁ ଏ ସାରଟା ବାଣ୍ଟି ଦିଆଯାଉ।
ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।